ଜମି କିଣା ବିକାରେ ଜାଲିଆତି। ସୁସ୍ଥ ଲୋକଙ୍କୁ ଶଯ୍ୟାଶାୟୀ ଦର୍ଶାଇ ଜାଲ ପ୍ରମାଣପତ୍ର ସହ ମିଛ ଦସ୍ତଖତ କରି ଜମି ହଡପ। ଏମିତି ଏକ ଅଭିଯୋଗ ଦେଖିବାକୁ ମିଳିଛି ଭଦ୍ରକ ସବ୍ ରେଜିଷ୍ଟ୍ରାର ଅଫିସରେ। ସୂଚନା ମୁତାବକ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗଣିଜାଙ୍ଗ ଗ୍ରାମର ପ୍ରଶାନ୍ତ ମିଶ୍ର ନାମକ ଜଣେ ବ୍ୟକ୍ତି ଆଗରପଡ଼ା ମୌଜ ରାଉତରାୟପୁରଠାରେ 2010 ମସିହାରେ ଉମାକାନ୍ତ ମହାପାତ୍ରଙ୍କଠାରୁ 31 ଡିସିମିଲ ଜମି କ୍ରୟ କରିଥିଲେ। 31 ଅଗଷ୍ଟ 2024ରେ ଉମାକାନ୍ତ ମହାପାତ୍ର ସେହି ଜମିକୁ ବିକ୍ରି ପାଇଁ ଜାଲ କାଗଜପତ୍ର ପ୍ରସ୍ତୁତ କରି ପ୍ରଶାନ୍ତ ମିଶ୍ରଙ୍କ ଅଜାଣତରେ ସବ୍ ରେଜିଷ୍ଟ୍ରାର ଏବଂ ସବ୍ ରେଜିଷ୍ଟ୍ରାର ଅଫିସ କର୍ମଚାରୀ ସହଯୋଗରେ ଭିଜିଟ୍ ଦଲିଲ କରିନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜମି ମାଲିକ। ଆହୁରି ମଧ୍ୟ ସୁସ୍ଥ ସବଳ ପ୍ରଶାନ୍ତ ମିଶ୍ରଙ୍କ ନାମରେ କଟକରେ ଏକ ଡାକ୍ତର ପ୍ରେସକ୍ରିପସନ ପ୍ରସ୍ତୁତ କରି ତାଙ୍କୁ ଶଯ୍ୟାଶାୟୀ ଦର୍ଶାଇ ତାଙ୍କ ଜମି ହଡପ କରିଛନ୍ତି। ଏନେଇ ଶ୍ରୀ ମିଶ୍ର ଭଦ୍ରକ ଟାଉନ ଥାନାରେ ଏକ କେସ୍ କରିଛନ୍ତି। ଆହୁରି ମଧ୍ୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି, ଯେମିତିକି ତାଙ୍କ ଜମି ଫେରସ୍ତ ପାଇବେ। ଅନ୍ୟପକ୍ଷରେ ଜାଲିଆତି ବାବଦରେ ସବ୍ ରେଜିଷ୍ଟ୍ରାରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଆଉ କହିଥିଲେ ଏହା ତଦନ୍ତ ପରିସରଭୁକ୍ତ, ତଦନ୍ତ ପରେ ଯାହା ହେବ ତାହା ସମସ୍ତଙ୍କ ପାଇଁ ଠିକ୍ ହେବ। ତେବେ ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କେମିତି ଏତେ ବଡ଼ ଜାଲିଆତି ହୋଇପାରିଲା? ଏହା ପଛରେ କାହା ହାତ ରହିଛି? ଏମିତି ଜାଲିଆତି ଏହା ଗୋଟିଏ ନା ଆହୁରି ଅଛି, ତାହା ସମୟ କହିବ।
ମୋ ନାଁ ପ୍ରଶାନ୍ତ କୁମାର ମିଶ୍ର, ପିତା ରମେଶ ଚନ୍ଦ୍ର ମିଶ୍ର, ଘର ଗଣିଜାଙ୍ଗ, ଭାୟା ବନ୍ଦ, ଡିଷ୍ଟ୍ରିକ୍ଟ ଭଦ୍ରକ। ଘଟଣା ହେଇଛି ଆଜ୍ଞା, 2010 ମସିହାରେ ମୁଁ ଗୋଟେ ଆଗରପଡ଼ା ଉମାକାନ୍ତ ମହାପାତ୍ର କତିରୁ ଗୋଟେ ଜମି ହେଉଛି ଦଲିଲ କରିଥିଲି। ତାର ପଟା ପାଉତି ସବୁ ମୁଁ ଠିକ୍ଠାକ୍ କରି ଚଲେଇଥିଲି। 2022 ମସିହାରେ ସେ ଲୋକ ମୋ ଉପରେ ଗୋଟେ କେସ୍ କଲା ଯେ ମୁଁ ମୋ ମାନସିକ ଅବସ୍ଥା ଭଲ ନଥିଲା, ଆଉ ସେଇଥିପାଇଁ ମୋ କବଲାଟାକୁ କ୍ୟାନସଲ୍ କରାଯାଉ। କୋର୍ଟରେ ଗୋଟେ ବିଚାରାଧୀନ ଅଛି, ସିଭିଲ୍ ଜଜ୍ କୋର୍ଟରେ ନଳାଙ୍ଗଠାରେ ମୋର ହେଉଛି ମୋ ନାଁରେ ଗୋଟେ କେସ୍ କରିଥିଲେ ସେ। ମୁଁ 29/8/2024 ତାରିଖ ଦିନ କୋର୍ଟରେ ହେଉଛି ସେ କାଗଜପତ୍ର ସବୁ ଜମା କରିଥିଲି। କିନ୍ତୁ 30/8ରେ ଦେଖିଲା ବେଳକୁ ଗୋଟେ ମିଥ୍ୟା ହେଉଛି ସାର୍ଟିଫିକେଟ୍ ଦେଇ ମୋ ନାଁରେ ହେଉଛି ଜାଲ ସାର୍ଟିଫିକେଟ୍ ଦେଇକି କରିଛନ୍ତି ଯେ ମୋ ସ୍ପାଇନାଲ୍ କର୍ଡ଼ରେ ପ୍ରୋବ୍ଲେମ୍ ଅଛି, ଆଉ ସେମାନେ ଗୋଟେ ମିଥ୍ୟା ଭିଜିଟ୍ ଦଲିଲ କରିଦେଇଛନ୍ତି। ମୁଁ ବିଶେଷ ସୂତ୍ରରୁ ଖବର ପାଇ ଆଉ ସାର୍ଟିଫାଏ ନକଲ ଖୋଲିବାରୁ ମୁଁ ହେଉଛି ଜାଣିଲି ଯେ ମୋ ଜମିଟା ଅନ୍ୟ ଜଣ, ସେଇ ଲୋକ ଯିଏ ବିକିଥିଲା ତାଙ୍କ ନାଁରେ ଇଏ ନାମିତ କରିଦେଇଛନ୍ତି। ଆଉ ଗୁରୁଚରଣ ମଲ୍ଲ ଆଉ ବିଭୁଦତ୍ତ ବାରିକ ଆଉ ଇଏ ହେଉଛି ପ୍ରଶାନ୍ତ କୁମାର ଜେନା। ମୁଁ ଦୋଷ ସବ୍ ରେଜିଷ୍ଟର ମେନ୍ ଗୁରୁଚରଣ ମଲ୍ଲ ସାର୍ଙ୍କୁ ଦୋଷ ଦେବା ପାଇଁ ଚାହୁଁଛି।
ଭଦ୍ରକ ଜିଲ୍ଲାରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।